ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଓଡ଼ିଶାରେ 5G ସେବା ଶୁଭାରମ୍ଭ କଲେ କେନ୍ଦ୍ର IT ମନ୍ତ୍ରୀ। 5Gରୁ ମିଳିବ କ'ଣ ଲାଭ, ଜାଣି ରଖନ୍ତୁ। ଓଡ଼ିଶାରେ 5G ସେବାର ଶୁଭାରମ୍ଭ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରେ 5G ଯୋଡ଼ି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପାଞ୍ଚଟି ସହରରେ ଏହି ସେବା ଆରମ୍ଭ ହେବ। ତେବେ 5G ସେବା ପାଇଁ ରିଲାଏନ୍ସ ଏବଂ ଏୟାରଟେଲ୍ ପକ୍ଷରୁ 510ଟି BTS ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇପାରିବେ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ବେଳେ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି ପଞ୍ଚମ ଜେନେରେସନ୍ ମୋବାଇଲ ନେଟୱାର୍କ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇପାରିବେ। 5Gରୁ କ'ଣ ମିଳିବ ଲାଭ? 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। 5G speed ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକା ହେବ। 5Gରେ ଅତି କମ୍ ସମୟରେ ଫଟୋ ଓ ଭିଡ଼ିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏହା ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହ ଯୋଡ଼ାଯାଇପାରିବ। 5G network speed ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହେବ। ତେବେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ବିଭିନ୍ନ କଲ୍ କରିବା ମଧ୍ୟ ଆହୁରି ସହଜ ହୋଇଯିବ। 5G ନେଟୱାର୍କରେ ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ତେବେ ଅତି ସହଜରେ ଅନଲାଇନରେ ପାଠ ପଢ଼ାଯାଇପାରିବ। 5G ଆସିଲେ ଅନଲାଇନ୍ କାମ ଆହୁରି ମଧ୍ୟ ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କଲ୍ରେ ଟୋନ୍ କଟିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପିର ମିଶନ 24, 1 କୋଟି 30 ଲକ୍ଷ ଭୋଟ ପାଇଁ ପ୍ଲାନ୍। ପରୀକ୍ଷା ପୂର୍ବରୁ ଫଳାଫଳକୁ ନେଇ ଲକ୍ଷ୍ୟ ସ୍ଥିର କରିଛି ବିଜେପି। ବିଶେଷ କରି ଓଡ଼ିଶାରେ ପୂର୍ବ ଅପେକ୍ଷା କେମିତି ଅଧିକ ଲୋକସଭା ଆସନ ଜିତିବ, ସେଥିପାଇଁ ଟାର୍ଗେଟ ଫିକ୍ସ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି ଏହି କେନ୍ଦ୍ରୀୟ ଦଳ। 2019 ସାଧାରଣ ନିର୍ବାଚନରେ 8ଟି ସିଟ୍ରେ ବିଜୟ ଲାଭ କରିଥିବା ଦଳ 2024 ପାଇଁ 18ଟି ଆସନ ଉପରେ ଆଖି ରଖିଛି। 2019ରେ ଯେଉଁସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା, ସେ ସବୁକୁ ଅଧିକ ଫୋକସ୍ରେ ରଖିଛି। 12ଟି ନିର୍ବାଚନ ମଣ୍ଡଳୀକୁ ଛଅ ଭାଗ କରି ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେବେ ତିନି ଥାକିଆ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତୃତ୍ୱ ଏବଂ ସାଂଗଠନିକ ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତୃଣମୂଳ ସ୍ତରରୁ ଦଳର ସାଂଗଠନିକ ଦକ୍ଷତା ବଢ଼ାଇବା ଭଳି କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟରେ ବିଜେଡ଼ିକୁ ଟକ୍କର ଦେଲା ଭଳି ସ୍ଥିତିରେ ବିଜେପି ନାହିଁ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ। ଅଧିକା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ସୁନାଖଣି। ବୁନ୍ଦେଲଖଣ୍ଡ ଲଲିତପୁରରୁ ଆବିଷ୍କାର ହେଲା ସୁନାଖଣି। ଜାଣନ୍ତୁ କେବେଠାରୁ ହେବ ଉତ୍ତୋଳନ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳ ଖଣିଜ ସମ୍ପଦ ପାଇଁ ସାରା ବିଶ୍ୱରେ ପରିଚିତ। ଏଠିକାର ମାଟିରୁ ଅନେକ ମୂଲ୍ୟବାନ ଖଣିଜ ସମ୍ପଦ ମିଳିଥାଏ। ଏବେଠାରୁ ଏକ ବଡ଼ ଖବର ମଧ୍ୟ ଆସିଛି। ଏହି ବୁନ୍ଦେଲଖଣ୍ଡର ଲଳିତପୁର ଅଞ୍ଚଳ ତଳେ ରହିଛି ସୁନାର ଖଣି। ଏନେଇ ସ୍ଥାନୀୟ ଖଣିଜ ବିଭାଗ ଦ୍ୱାରା ସୂଚନା ମଧ୍ୟ ଦିଆଯାଇଛି। ତେବେ ଖଣିଜ ବିଭାଗର ସୂଚନା ମୁତାବକ ଖୁବ୍ ଶୀଘ୍ର ଖଣିରୁ ସୁନା ଉତ୍ତୋଳନ ଆରମ୍ଭ କରାଯିବ। ଏହା ସହ ଖଣିଜ ବିଭାଗ ଦ୍ୱାରା ବୁନ୍ଦେଲଖଣ୍ଡର ଅନ୍ୟ କିଛି ଅଞ୍ଚଳରେ ସୁନା ଖଣି ରହିଥିବା ଆଶଙ୍କା କରି ସର୍ଭେ ଆରମ୍ଭ କରାଯାଇଛି। ତେବେ ଖଣିଜ ବିଭାଗର ଜିଓଲୋଜିଷ୍ଟ ଗୌତମ କୁମାର ଦିନକର କହିଛନ୍ତି କି ତାଙ୍କର ଟିମ୍ 2005ରୁ ଏଠାରେ ସୁନା ଖଣି ରହିଥିବା ଆଶଙ୍କା କରି ସର୍ଭେ ଆରମ୍ଭ କରିଥିଲା। ଏବେ ସନ୍ଧାନ ମିଳିଛି କି ଲଳିତପୁର ଗିରାର ଅଞ୍ଚଳରେ ଏକ ସୁନା ଖଣି ରହିଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ସଜେଇ ହେଉଛି ଷ୍ଟିଲ୍ ସିଟି। ସହର ଜଗିବ ସିସିଟିଭି କ୍ୟାମେରା। ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ବିଭିନ୍ନ ଦେଶର ଖେଳାଳି ଓ ଅଫିସରଙ୍କ ସମେତ ଭିଭିଆଇପିଙ୍କ ଆଗମନ ଜାରି ରହିବ। ତେବେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ବିଶ୍ୱକପ୍ ଦେଖିବେ। ତେବେ ଏଥିପାଇଁ ପୋଲିସ ଓ ପ୍ରଶାସନ ସଜାଗ ରହିଥିବା ବେଳେ ସହରର ପ୍ରମୁଖ ରାସ୍ତା ଓ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଶେଷ କରି ଷ୍ଟାଡିୟମ ଆଖପାଖ ଅଞ୍ଚଳ ଓ ପ୍ରମୁଖ ରାସ୍ତାଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରହିଛି। ଏହା ବ୍ୟତୀତ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ମଧ୍ୟ ସ୍ଥାପନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚାଉଳ ରାଜନୀତିରେ ଲାଗିଲା କି ନୂଆ ରଙ୍ଗ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍।
ଚାଉଳ ରାଜନୀତିରେ ଲାଗିଲା କି ନୂଆ ରଙ୍ଗ? ନୂଆବର୍ଷ ଅବ୍ୟବହିତ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଏକ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଫଳରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଆଉ କିଲୋ ପିଛା ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଟଙ୍କିକିଆ ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଉଥିଲେ 27 ଟଙ୍କା, ରାଜ୍ୟ ସରକାର ଦେଉଥିଲେ 2 ଟଙ୍କା ଏବଂ ହିତାଧିକାରୀ ଦେଉଥିଲେ 1 ଟଙ୍କା। ତେବେ ରାଜ୍ୟରେ ବିଜେଡି ସରକାରଙ୍କ ବଡ଼ ଭୋଟ ବ୍ୟାଙ୍କ ପାଲଟିଥିବା ଏହି ଟଙ୍କିକିଆ ଚାଉଳରେ କେନ୍ଦ୍ର ଭାଗ କେତେ, ସେ ନେଇ ବାରମ୍ବାର ବିଜେପି କହିଆସିଛି। ଏପରିକି 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ଟଙ୍କିକିଆ ଚାଉଳର ହିସାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପି ଶୀର୍ଷ ନେତାଙ୍କ ଏହି ଦାବିର କୌଣସି ପ୍ରଭାବ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିବ ନାହିଁ। କାରଣ ଟଙ୍କିକିଆ ଚାଉଳ ଯୋଜନା ରାଜ୍ୟ ସରକାରଙ୍କର। 2008ରେ ପ୍ରଥମେ ନବୀନ ପଟ୍ଟନାୟକ ସରକାର 2 ଟଙ୍କାରେ କିଲେ ଚାଉଳ ଦେଉଥିଲେ। 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ଏହାକୁ 1 ଟଙ୍କା ଦିଆଗଲା। ତେଣୁ ହିତାଧିକାରୀଙ୍କ ଭିତରେ ଧାରଣା ଯେ ନବୀନ ସରକାର ଶସ୍ତାରେ ଚାଉଳ ଦେଉଛନ୍ତି। ଏବେ ରାଜ୍ୟ ସରକାରଙ୍କ ମାତ୍ର 2 ଟଙ୍କାର ଯୋଗଦାନକୁ ଶେଷ କରିଦେଇ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଲୋକଙ୍କ ପାଖକୁ ସିଧା ବାର୍ତ୍ତା ଯିବ ଯେ କେନ୍ଦ୍ରରୁ ମୋଦି ଦେଉଛନ୍ତି ମାଗଣା ଚାଉଳ। ତେବେ କେନ୍ଦ୍ରର ଘୋଷଣା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ପଡ଼ିଥିବା ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ମାଗଣା ଚାଉଳ ଘୋଷଣା କରିଛନ୍ତି। ଅର୍ଥାତ୍ ଏଣିକି କେବଳ ଏହିମାନଙ୍କର ଦାୟିତ୍ୱ ବିଜେଡି ସରକାର ନେବେ। ଯାହାକି ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶରେ 81 କୋଟି 35 ଲକ୍ଷ ହିତାଧିକାରୀଙ୍କ ପାଇଁ ମାଗଣା ଚାଉଳ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ କୋଭିଡ ସଂକ୍ରମଣ ବେଳେ 2020 ଏପ୍ରିଲରୁ ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଇଛନ୍ତି। ଏହି ଯୋଜନାରେ ମଧ୍ୟ ମାସକୁ 5 କିଲୋ ଚାଉଳ ମାଗଣାରେ ବଣ୍ଟାଯାଉଥିଲା। ଏହାକୁ ଆଉ ବର୍ଷଟିଏ ଚଳାଇଥିଲେ କେନ୍ଦ୍ର ସରକାରଙ୍କୁ ପ୍ରାୟ 1.7 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିଥାନ୍ତା। ତେବେ କେବଳ 20,000 କୋଟି ଟଙ୍କାର ଅତିରିକ୍ତ ବୋଝ ସହିବାକୁ ପଡ଼ିବ। ତେଣୁ ମୋଦି ସରକାର ଗୋଟିଏ ଗୁଳିରେ ଦୁଇଟି ଶିକାର କରିଥିବା ରାଜନୈତିକ ପଣ୍ଡିତଙ୍କ ମତ। ଅଧିକା ପରବର୍ତ୍ତୀ ଖବର, ବିଭିନ୍ନ ଦେଶରେ ବଢୁଛି କରୋନା ସଂକ୍ରମଣ। ଭାରତରେ ମାର୍ଚ୍ଚ ମାସରେ ଆସିବ କି ଚତୁର୍ଥ ଲହର? ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। କରୋନାର ଚତୁର୍ଥ ଲହର ନେଇ ଆକଳନ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଭିତରେ ପ୍ରଶ୍ନ ଆସୁଛି, ଆସିବ କି ଚତୁର୍ଥ ଲହର? ଯଦି ଆସିବ, ତେବେ କେତେ ଭୟାବହ ହେବ? ଯଦିଓ ଭାରତରେ ଚତୁର୍ଥ ଲହର ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ତଥାପି ବିଭିନ୍ନ ଦେଶରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଏହି ଆଶଙ୍କା ବଢ଼ିଯାଉଛି। ତେବେ ଏସବୁ ଭିତରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ କହିଛନ୍ତି ଯେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନାର ଚତୁର୍ଥ ଲହର ଆସିପାରେ। ଏଭଳି ଆକଳନ ପରେ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ବଢ଼ିବ ନାହିଁ ବୋଲି କହିହେବ ନାହିଁ। ତେଣୁ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ଆମକୁ ପଡ଼ିବ। ସଂକ୍ରମଣ ବଢ଼ିବାର ଆଶଙ୍କା ଭିତରେ ଓଡ଼ିଶାରେ ଆୟୋଜିତ ହେଉଛି ବିଶ୍ୱ ହକି କପ୍। ଶହ ଶହ ବିଦେଶୀ ଖେଳାଳି ଓ ପର୍ଯ୍ୟଟକଙ୍କ ଉପସ୍ଥିତି ଓଡ଼ିଶା ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ ତ? ତେବେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବିଦେଶୀ ଖେଳାଳି ଓ ପର୍ଯ୍ୟଟକଙ୍କ ଯୋଗୁଁ ରିସ୍କ ରହିଛି, ତେଣୁ ସତର୍କ ରହିବା ଜରୁରୀ। କୋଭିଡ ନିୟମ ମାନିଲେ ଏହାକୁ ରୋକାଯାଇପାରିବ ବୋଲି ଡାକ୍ତର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ହନିଟ୍ରାପ୍ ଭୂକମ୍ପର ଝଟକା, ସିନେମା ଜଗତରୁ ସେନା ଯାଏଁ ହଇଚଇ। ପାକିସ୍ତାନର ରାଜନେତାକୁ ହନି ଟ୍ରାପ୍ର ଛନ୍ଦି ବ୍ଲାକମେଲ କରୁଥିଲେ ସେନା ଓ ଏଏସ୍ଆଇ ଅଧିକାରୀ। ପାକିସ୍ତାନ ସେନା ଏବଂ ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ସେନା ଅଧିକାରୀ ଆଦିଲ ରାଜା। ସେ କହିଛନ୍ତି, ପାକିସ୍ତାନର ନାମୀଦାମୀ ଅଭିନେତ୍ରୀ ଓ ମଡେଲଙ୍କୁ ହନି ଟ୍ରାପ୍ ପାଇଁ ବ୍ୟବହାର କରାଯାଉଥିଲା। ଅଦିଲ ରାଜାଙ୍କ ଏହି ଅଭିଯାନ ପାକିସ୍ତାନର ରାଜନୈତିକ ମହଲଠାରୁ ଆରମ୍ଭ କରି ପାକିସ୍ତାନ ସିନେମା ଜଗତ ଓ ସେନା ଅଧିକାରୀଙ୍କୁ ଦୋହଲାଇ ଦେଇଛି। ଅଦିଲ ରାଜାଙ୍କ ଅଭିଯୋଗ, ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୁଆ ଓ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୌଜ ହମିଦ ଏହି ହନିଟ୍ରାପ୍ର ମାଷ୍ଟର ମାଇଣ୍ଡ। ଅଭିନେତ୍ରୀ ଓ ମଡେଲଙ୍କ ସହ ନେତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରି ବ୍ଲାକମେଲ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଅଦିଲ ରଜା ଚାରି ଅଭିନେତ୍ରୀଙ୍କ ନାଁରେ ପ୍ରାରମ୍ଭିକ ଅକ୍ଷରରେ କହିଥିବା ବେଳେ ପାକ୍ ଗଣମାଧ୍ୟମ ସେମାନଙ୍କୁ ମେହୱିଶ ହୟାତ, ମାହିରା ଖାନ, କୁବ୍ରା ଖାନ ଓ ସଜଲ ଆଲ୍ଲି ବୋଲି ଦର୍ଶାଇଛନ୍ତି। ତେବେ ଦୁଇ ଅଭିନେତ୍ରୀ ଅଭିଯୋଗକୁ ଖଣ୍ଡନ କରିବା ସହ ଆଦିଲ ରାଜା କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ମାନହାନି ମକଦ୍ଦମା କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସବୁଠୁ ଅଧିକ ସଂକ୍ରମିତ ହେବ ଓମିକ୍ରନର ନୂଆ ସବ୍ ଭ୍ୟାରିଆଣ୍ଟ, ଆଣିପାରେ କରୋନାର ନୂଆ ଲହର, କହିଲା WHO. ହୁ। ବିଶ୍ୱରେ ପୁଣି କରୋନାର ତାଣ୍ଡବ ଦେଖିବାକୁ ମିଳିଛି। ଚୀନ, ବ୍ରିଟେନ, ଆମେରିକା ଭଳି ଦେଶରେ କରୋନାର ନୂଆ ପ୍ରଜାତି ଲୋକଙ୍କୁ ଭୟଙ୍କର ମାତ୍ରାରେ ସଂକ୍ରମିତ କରିବାରେ ଲାଗିଛି।
ଖାସ୍ କରି ଚୀନରେ କରୋନା ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଛି। ସାଂଘାଇରେ ସ୍ଥିତି ଏପରି ହୋଇଯାଇଛି ଯେ ସେଠାକାର ଜନସଂଖ୍ୟାର 70% ଲୋକ କରୋନାରେ ସଂକ୍ରମିତ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱରେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଥିବା ବେଳେ ସତର୍କ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ବିଶ୍ୱରେ କରୋନାର ନୂଆ ପ୍ରଜାତି BA.7 ଆତଙ୍କ ରଚିଥିବା ବେଳେ ଓମିକ୍ରନ୍ର ଏକ ନୂଆ ସବ୍ ଭେରିଏଣ୍ଟ XBB.1.5 ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ତେବେ ଓମିକ୍ରନ୍ର ସବ୍ ଭେରିଏଣ୍ଟ XBB.1.5କୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେ କହିଛନ୍ତି, ଓମିକ୍ରନ୍ର ନୂଆ ସବ୍ ଭେରିଏଣ୍ଟ XBB.1.5 ବର୍ତ୍ତମାନର ସବୁଠାରୁ ଅଧିକ ସଂକ୍ରମଣ ଭ୍ୟାରିଏଣ୍ଟ ହୋଇପାରେ ବୋଲି ଚେତାଇ ଦେଇଛନ୍ତି। ଏହି ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା ପ୍ରତି ସପ୍ତାହରେ ଦ୍ୱିଗୁଣିତ ହୋଇଯାଇଛି। ତେବେ ଡବ୍ଲ୍ୟୁଏଚ୍ଓର ଜଣେ ଅଧିକାରୀ କହିଛନ୍ତି, ଯାହାକି ସବ୍ ଭ୍ୟାରିଏଣ୍ଟ XBB.1.5କୁ ନେଇ ହୁ ପାଖରେ ଯଥେଷ୍ଟ ତଥ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଏହି ସବ୍ ଭ୍ୟାରିଏଣ୍ଟ XBB.1.5 ଆମେରିକାରେ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ହୁର ଚିନ୍ତା ବଢ଼ିଯାଇଛି। ହୁ କହୁଛି, ଓମିକ୍ରନ୍ର ଏହି ସବ୍ ଭ୍ୟାରିଏଣ୍ଟ ବିଶ୍ୱରେ ନୂଆ ଲହର ଆଣିପାରେ। ଅଧିକା ପରବର୍ତ୍ତୀ ଖବର, 10ରୁ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଚୂଡ଼ାନ୍ତ ନିଷ୍ପତ୍ତି। ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଚାଲୁ ରହିବ। ତେବେ ଏନେଇ ଗୁରୁବାର ବୋର୍ଡ ସଭାପତି ରମାଶିଷ ହାଜରା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ମାଧ୍ୟମିକ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ପର୍ଯ୍ୟନ୍ତ କରାଯିବ। ତେବେ 10ରୁ 17 ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ସମେଟିଭ୍ 1 ପାଟର୍ନ ଭଳି ସମେଟିଭ୍ 2 ପରୀକ୍ଷା ହେବ। ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପରୀକ୍ଷା ଓ ନୋଡାଲ କେନ୍ଦ୍ରରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହାକି 3027ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମେଟିଭ୍ 1 ବେଳେ ରହିଥିବା ପରୀକ୍ଷା କେନ୍ଦ୍ର ବଦଳିଯିବ ନାହିଁ। ତେବେ ଯେଉଁ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ, ସେଇଠି ଦେବେ। ଏହା ସହ ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ସମାନ ପ୍ରଶ୍ନପତ୍ର ରହିବ। ଏହା ସବୁ ଖୁବ୍ ଶୀଘ୍ର ଫର୍ମ ପୂରଣ ପାଇଁ ତାରିଖ ମଧ୍ୟ ଘୋଷଣା ହେବ। ମାଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ମାର୍ଚ୍ଚ 10ରୁ 17 ଯାଏଁ ପରୀକ୍ଷା ହେବ। ସେହିପରି ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ହେବ ନବମ ଶ୍ରେଣୀ ପରୀକ୍ଷା। ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ହେବ। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିବ ଶୀତର ତାପମାତ୍ରା, 3ରୁ 5 ଡିଗ୍ରୀ ଖସିବ ସମ୍ଭାବନା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଆସନ୍ତା 24 ଘଣ୍ଟା ପରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ ବୋଲି କହିଛି ପାଣିପାଗ ବିଭାଗ। ଏହା ସହିତ ଶୀତ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ବରଗଡ଼ ଆଦି ଜିଲ୍ଲାର କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସୂଚନା ମିଳୁଛି। ତେବେ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରଭାବ କରୁଥିବାରୁ ଗତ କିଛିଦିନ ହେବ ଉଭୟ ସମତଳ ଓ ପାହାଡ଼ିଆ ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ବୃଦ୍ଧି ପାଇଥିଲା। ଶୀତ ପ୍ରକୋପ କମିବା ଦ୍ୱାରା ପୌଷ ମାସରେ ଲୋକେ ଗରମ ଅନୁଭୂତ କରୁଥିଲେ। ତେବେ ଆଗାମୀ 2 ଦିନ ପରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିବା ସହ ଶୀତ ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, 2 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟକୁ ଉତ୍ତରା ପବନ ପ୍ରଭାବିତ କରିବା ଦ୍ୱାରା ରାତିର ତାପମାତ୍ରା କମିବ। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସବୁଠାରୁ କମ୍ ଅନୁଗୁଳ ଓ କୋରାପୁଟରେ 12 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟକୁ ଉତ୍ତରା ପବନ ଆସିପାରୁନାହିଁ, ତେବେ ଏଣୁ ରାତିର ତାପମାତ୍ରା ବଢ଼ୁଛି। ତେବେ ପରେ ପୁଣି ଶୀତ ବଢ଼ିବ। ଆଉ ସେପଟେ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଆଗକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଅଧିକା ପ୍ରତି ଖବର, କରୋନା ଯୋଗୁଁ ଦେଶରେ ଲାଗିବ କି ଲକଡାଉନ? ଜାଣନ୍ତୁ ଭାଇରାଲ ମେସେଜର କ'ଣ ରହିଛି ସତ୍ୟତା। ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ କରୋନା ହଇଚଇ ସୃଷ୍ଟି କରିଛି। ଏହାକୁ ଦୃଷ୍ଟି ରଖି ଭାରତରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଚୀନ ସମେତ ଅନେକ ଦେଶର ଯାତ୍ରୀଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ କରାଯାଇଛି। ତେବେ ଏହାରି ମଧ୍ୟରେ କରୋନା ବିଷୟରେ ଦେଶରେ ଅନେକ ପ୍ରକାର ଗୁଜବ ପ୍ରଚାରିତ ହେଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭାଇରାଲ ହେବାରେ ଲାଗିଛି, ଯାହାକି ଯେଉଁଥିରେ କୁହାଯାଉଛି ଯେ କରୋନା କାରଣରୁ ଦେଶରେ ଲକଡାଉନ ଲାଗିବ ଏବଂ ଆସନ୍ତା 20 ଦିନ ସ୍କୁଲ ଛୁଟି ରହିବ ଏବଂ ଏଥିସହିତ କଲେଜ ମଧ୍ୟ ଛୁଟି ରହିବ ବୋଲି ଘୋଷଣା କରାଯାଉଛି। ତେବେ ଏହି ଭାଇରାଲ ଖବରକୁ PIB fact check unit fake ବୋଲି କହିଛି।
ତେବେ ଲକଡାଉନରେ ଫେକ୍ ଖବର ଭାଇରାଲ ହେଉଛି। ତେବେ ଟ୍ୱିଟରରେ ଏହାର ଜବାବ ଦେଇ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ କହିଛି ଯେ ସୋସିଆଲ ମିଡିଆରେ ଅନେକ ଖବର ସେୟାର ମଧ୍ୟ କରାଯାଉଛି, ଯାହାକି ଦାବି ମଧ୍ୟ କରାଯାଉଛି ଯେ କୋଭିଡ-19 କାରଣରୁ ଦେଶରେ ଲକଡାଉନ ଲାଗିବ ଏବଂ ସ୍କୁଲ କଲେଜ ବନ୍ଦ ରହିବ। ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ସମସ୍ତ ଦାବିକୁ ନକଲି କହିଛି। ତେବେ କୋଭିଡ ସହିତ ଜଡ଼ିତ କୌଣସି ସୂଚନା ବାଣ୍ଟିବା ପୂର୍ବରୁ ଏକ ଫ୍ୟାକ୍ଟ ଯାଞ୍ଚ କରନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଅଧିକ ପରବର୍ତ୍ତୀ ଖବର, ଏଣିକି ମାଗଣାରେ ଦେଖିବେ ଟିଭି। ଖୁସି ଖବର, ମାଗଣା ରାସନ ପରେ ଏବେ ମାଗଣାରେ ଦେଖିପାରିବେ ଟିଭି। କେନ୍ଦ୍ର ସରକାର ଉଠାଇବେ ଖର୍ଚ୍ଚ। ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଘରଗୁଡ଼ିକୁ ମାଗଣା ରାସନ ଦେବା ସହିତ ବର୍ତ୍ତମାନ ସରକାର ଡିସ୍ ଟିଭି ମାଗଣାରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓର ଅବସ୍ଥା ସୁଧାରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 2539 କୋଟି ଟଙ୍କା ଖର୍ଚ୍ଚ ହେବ। ମୋଦି ସରକାର ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ନିଆଯାଇଛି ଯେ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓର ସ୍ଥିତି ସୁଧାରିବା ପାଇଁ 2539 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ କେଉଁ ଲୋକଙ୍କୁ ମିଳିବ ମାଗଣା ଡିସ୍? ସରକାର କହିଛନ୍ତି ଯେ ଦେଶର ସୁଦୂର ସୀମାବର୍ତ୍ତୀ ଏବଂ ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ମାଗଣା ଡିସ୍ର ସୁବିଧା ଦିଆଯିବ। ସେହି ଅଞ୍ଚଳରେ ପ୍ରାୟ 7 ଲକ୍ଷ ଲୋକଙ୍କ ଘରେ ମାଗଣା ଡିସ୍ ଲଗାଯିବ। ଏହି ଯୋଜନା ମାଧ୍ୟମରେ ଡିଟିଏଚ୍କୁ ବିସ୍ତାର କରିବା କେନ୍ଦ୍ରର ଯୋଜନା ରହିଛି। ଏହା ସହିତ ପୁରୁଣା ଷ୍ଟୁଡିଓ ଉପକରଣ ଏବଂ ଓବି ଭ୍ୟାନ୍କୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଅଧିକ ପରବର୍ତ୍ତୀ ଖବର, ଜିତିଲେ ସମସ୍ତଙ୍କୁ ମିଳିବ 1 କୋଟି। ହକିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଟିମ୍ ବିଜୟ ହେଲେ ମିଳିବ ପ୍ରତ୍ୟେକ ଖେଳାଳିଙ୍କୁ ପୁରସ୍କାର ରାଶି। ରାଜ୍ୟରେ ଏବେ ହକି ଫିଭର ବଢ଼ିବାରେ ଲାଗିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଇଣ୍ଡିଆ ଟିମ୍ ହକି ବିଶ୍ୱକପ୍ର ବିଜେତା ହେବେ, ତେବେ ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ହକି ବିଶ୍ୱକପ୍ ପାଇଁ ଏବେ ଓଡ଼ିଶା ପଡ଼ୁଛି ଉଠୁଛି ସହିତ ସବୁ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। କିପରି ଖେଳାଳିମାନେ ଆସିବେ, ତାଙ୍କର ରହଣିଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କିପରି ସଠିକ୍ ଭାବରେ ପରିଚାଳିତ ହେବ, ତାକୁ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଏହା ଭିତରେ ଆଜି ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତେବେ ରାଉରକେଲା ଗସ୍ତ ଆଜି 4ଟା 25 ମିନିଟ୍ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହା ସହିତ ରାଉରକେଲାରେ ମୋ ବସ୍ ସେବା, ସୁନ୍ଦରଗଡ଼ରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ପରବର୍ତ୍ତୀ ଖବର, ଭାରତରେ ଏଣ୍ଟ୍ରି ମାରିଲା H3N2 virus. ତେବେ ଏହି ସଂକ୍ରମଣ କେତେ ବିପଜ୍ଜନକ, ଜାଣନ୍ତୁ ଲକ୍ଷଣ ଓ ବର୍ତ୍ତିବାର ଉପାୟ। ଗତ ମାସରୁ ବିଶ୍ୱରେ କରୋନା ସଂକ୍ରମଣ ଆଶଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚୀନ ଏବଂ ଜାପାନରେ ଓମିକ୍ରନ୍ର BF.7 variant ଯୋଗୁଁ ଅବସ୍ଥା ଆହୁରି ଖରାପ ହେଉଥିବା ବେଳେ ଓମିକ୍ରନ୍ର ଏକ ନୂଆ ସବ୍ ଭ୍ୟାରିଏଣ୍ଟ ଆମେରିକାରେ ହଇଚଇ ସୃଷ୍ଟି କରୁଛି। ତେବେ ଭାରତରେ ମଧ୍ୟ କରୋନା ଭାଇରସକୁ ରୋକିବା ପାଇଁ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହି ସମୟରେ ଦିଲ୍ଲୀ ଏନ୍ସିଆର୍ରେ ଏକ ନୂଆ ଭାଇରସ ମାମଲା ଚିହ୍ନଟ ହୋଇଛି। ସମ୍ପ୍ରତି ଭାରତରେ H3N2 virus ଜୀବାଣୁଙ୍କର ଅନେକ ରୋଗୀ ଦେଖିବାକୁ ମିଳିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। H3N virus ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ଅନେକ ଲୋକ ଏହି ଜୀବାଣୁ ବିଷୟରେ ଅବଗତ ନୁହନ୍ତି। ତେବେ ଡାକ୍ତର ଅର୍ଜୁନ ଡାଙ୍ଗ ସୂଚନା ଦେଇଛନ୍ତି ଯେ ଭାରତରେ H3N2 ଭାଇରସର କିଛି ପଜିଟିଭ୍ ରୋଗୀ ମିଳିଛନ୍ତି। ଡକ୍ଟର ଅର୍ଜୁନ H3N2 virus ବିଷୟରେ ବ୍ୟାଖ୍ୟା କରିଛନ୍ତି ଯେ H3N virus ଏକ ପ୍ରକାର ଇନଫ୍ଲୁଏଞ୍ଜା ଫ୍ଲୁ। ଏହି ଫ୍ଲୁ ଏକ ସଂକ୍ରାମକ ଶ୍ୱାସକ୍ରିୟା ଭାଇରସ, ଯାହା ନାକ, ଗଳା ଉପରେ ଶ୍ୱାସକ୍ରିୟା ଏବଂ କେତେକ କ୍ଷେତ୍ରରେ ଫୁସଫୁସକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି ଭାଇରସ ସାଧାରଣତଃ ପ୍ରତ୍ୟେକ ଥଣ୍ଡା କିମ୍ବା ଫ୍ଲୁ ଋତୁରେ ସ୍ୱାଇନ୍ ଫ୍ଲୁର ଋତୁକାଳୀନ ମହାମାରୀ ସୃଷ୍ଟି କରନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ କିଛି ସପ୍ତାହ ମଧ୍ୟରେ 100ରୁ ଅଧିକ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକ H3N2 positive ରୋଗୀ ରହିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ H3N2 virus ଗୁରୁତର ହୋଇନି, କିନ୍ତୁ ସତର୍କ ରହିବାକୁ ଆବଶ୍ୟକ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିଶ୍ୱର ସର୍ବବୃହତ hockey stadium Birsa Munda hockey stadium ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟର ପାଇଁ ଆଜି ଆନନ୍ଦ ଉତ୍ସାହର ଦିନ ବା ଖୁସିର ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲାଠାରେ ବିଶ୍ୱର ସର୍ବବୃହତ hockey stadium Birsa Munda hockey stadium ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ତେବେ ହକିକୁ ଭଲ ପାଉଥିବା ସମସ୍ତଙ୍କୁ, ଯାହାକି ଖେଳାଳି, ସାଧାରଣ ଜନତା, ଓଡ଼ିଶାର ହକି ପ୍ରେମୀ, ଦେଶର ହକି କ୍ରୀଡ଼ାବିତ୍ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ଷ୍ଟାଡିୟମକୁ ମୁଁ ଉତ୍ସର୍ଗ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ହକିକୁ ଭଲ ପାଉଥିବା ସମସ୍ତଙ୍କୁ ହକି ବିଶ୍ୱକପ୍ ଭବ୍ୟ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ।
ବିଶ୍ୱକପ୍ ଜିତିଲେ ପ୍ରତି ଭାରତୀୟ ଖେଳାଳିଙ୍କୁ 1 କୋଟି ଟଙ୍କା ଦିଆଯିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉପସ୍ଥିତ ଜନସାଧାରଣ ଓ କ୍ରୀଡ଼ାପ୍ରେମୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ହେଉଛି ଓଡ଼ିଶାର ସମଗ୍ର ଦେଶକୁ ସବୁଠାରୁ ଶ୍ରେଷ୍ଠ ଉପହାର।